ଏକା ବାରିକ ଆଖି ବୁଜିଲେ। ଷ୍ଟ୍ରେଚରରେ ରୋଗୀ ବୁହା ହେବା ଘଟଣା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜାଙ୍ଗ ପଞ୍ଚାୟତ ବୃନ୍ଦାବନପୁର ଗ୍ରାମର ଏକା ବାରିକ, ବୟସ 55 ବର୍ଷ, ଭଦ୍ରକ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି। ସୂଚନାରୁ ପ୍ରକାଶ, ଦୀର୍ଘ 2 ବର୍ଷ ଧରି ସେ ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇଥିଲେ। ଗୁରୁବାର ଦିନ ଦେହ ଅଧିକ ଖରାପ ହେବାରୁ ସମ୍ପର୍କୀୟ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କିନ୍ତୁ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ରାସ୍ତାରେ କାଦୁଅ ପଚପଚ ଥିବାରୁ 108 ଆମ୍ବୁଲାନ୍ସ ଗ୍ରାମକୁ ଯାଇପାରିନଥିଲା। ପ୍ରାୟ 1 କିଲୋମିଟର ଦୂର ଖୋର୍ଦ୍ଧା ସାହି ନିକଟରେ ରହିଥିଲା। ଗ୍ରାମବାସୀ ରୋଗୀଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେବା ପାଇଁ ଗ୍ରାମରେ ଖଟିଆ ଖୋଜୁଥିବା ବେଳେ ପାଇନଥିଲେ। ପରେ ଆମ୍ବୁଲାନ୍ସ ପାଖକୁ ଯାଇ ଷ୍ଟ୍ରେଚର ଆଣି ରୋଗୀକୁ ନେବା ବେଳକୁ ଅନେକ ସମୟ ଅତିକ୍ରାନ୍ତ ହୋଇସାରିଥିଲା। ସେ ଭଦ୍ରକ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଆଜି ଶୋକାକୁଳ ପରିବେଶରେ ମୃତଦେହକୁ ଗ୍ରାମ ଶ୍ମଶାନରେ ସତ୍କାର କରାଯାଇଥିଲା। ପରିବାରରେ ବିଧବା ପତ୍ନୀ ସମେତ ଦି ଝିଅ ଓ ଗୋଟେ ପୁଅ ଥିବାବେଳେ ବିଭିନ୍ନ ସ୍ଥାନରେ ଧାର କରଜ ଦି ଝିଅଙ୍କ ବାହାଘର ସାରିଦେଇଥିବା ବେଳେ ନାବାଳକ ପୁତ୍ର ବାହାର ରାଜ୍ୟରେ ଦାଦନ ଖଟିବାକୁ ଯାଇଛି। ମୃତ ଏକା ବାରିକ ଜଣେ ଗରିବ ଶ୍ରେଣୀୟ ଲୋକ ହୋଇଥିବାରୁ ତାଙ୍କୁ ସରକାରୀ ସାହାଯ୍ୟ ପାଇଁ ସାଧାରଣରେ ଦାବି ହୋଇଛି। ଆଜି ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ରାସ୍ତା ଅବସ୍ଥା ଶୋଚନୀୟ ଥିବା ଯୋଗୁଁ ଏକ ଜୀବନ ଚାଲିଗଲା।
ମୋ ନାଁ ବିନନ୍ଦିନୀ ବାରିକ, ବୃନ୍ଦାବନପୁର, ଗଣିଜାଙ୍ଗ ପଞ୍ଚାୟତ।
କାଲି
କାଲି ରାସ୍ତା ଯୋଗୁଁ ଖରାପ ଯୋଗୁଁ ନେଇକି ଯାଇତେ ଯାଇତେ ମୋ ସ୍ୱାମୀର ଅସୁବିଧା ହେଲା, ମରିଗଲା। ଭଦ୍ରକରେ ପହଞ୍ଚି ପାଇନି, ନେଇକି ଶୀଘ୍ର ଯାଇକି ପହଞ୍ଚି ପାଇନି।
କିଲୋମିଟର।
1 କିଲୋମିଟର ନେଇକି ବୋହିକି ଘର କତିରୁ ଯାଇ ପହଞ୍ଚିଲା ବେଳକୁ ଆଉ ସମୟ ଅଛି ନା? ସିରିୟସ୍ ରୋଗୀକି ଶୀଘ୍ର ନେଇ ହେଲାନି। ତାପରେ ଯାଇ ମେଡ଼ିକାଲରେ ପହଞ୍ଚିଲା ବେଳକୁ ଡେରି ହେଇଗଲା। ଆଉ ଆମେ ଇଏ କଲା ବେଳକୁ ଆଉ ସମୟ ଅଛି ନା? ଏଠୁ ବାହାରି ପାଇନୁ ଶୀଘ୍ର।
କେମିତି କ'ଣ?
ବହୁତ ଖରାପ ରାସ୍ତା ସମସ୍ୟା, ଯାଇପାରୁନୁ, ଆସିପାରୁନୁ, ଅସୁବିଧାରେ ଚାଲୁଛୁ।
କେମିତି ଆଇଲେ?
ସେଇଭଳିଆ ଝୁରାରେ ନେଇକି ଆସିନୁ। ସେ 1 କିଲୋମିଟର ରାସ୍ତା ପର୍ଯ୍ୟନ୍ତ ନେଇକି ଆସିନୁ।
ହେଲା।
ବହୁତ କଷ୍ଟ ହେଲା ଆମର। ଆଉ ଜୀବନ ଅଛି ନା? ଆମେ ଆସିକି ଯେତେବେଳେ ନେଇକି ଆସିନୁ, କେମିତି ଚଳିବ? ଅସୁବିଧାରେ ଆମର ତ କିଛି ନାହିଁ, ଆମେ କ'ଣ କରିବୁ? ସୁବିଧା ନାହିଁ, ଜମିବାଡ଼ି ଆମର କିଛି ନାହିଁ, ଆମେ ନିଆଶ୍ରା ପୁରା ହେଇଗଲୁ। ଘର ଚଳାଉଥିଲେ, ଖଟି ଖଟିକି ଆଣୁଥିଲେ। ସେ ଅସୁବିଧାରେ ରହିଲୁ ନା, ଆମେ ଖାଇତେ ପାଇବୁନୁ, ପିନ୍ଧତେ ପାଇବୁନୁ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.